ଫିଲହାଲ କେଉଁ ବି 787 ପାଇଲଟ ଫ୍ଲାଇଂ କରିବାକୁ ଚାହୁଁନାହାନ୍ତି, କେଉଁ ଗୋଟେ ବି ନାହିଁ। କାହିଁକିନା ଅନସର୍ଟନିଟି ଭିତରେ କିଏ ଚଲେଇବାକୁ ଚାହୁଁଛି? ଆମେ ଜାଣିନେ କେଉଁଟା ଭୁଲ ଅଛି, ମେସିନ୍ର ଭୁଲ ଅଛି, ବୋଇଂର ଭୁଲ ଅଛି ନା ପାଇଲଟର ଭୁଲ ଅଛି। ଏ ତିନିଟାର ଅନସର୍ଟନିଟି ନେଇକି ଗୋଟେ ପାଇଲଟ ଯାଉଛି ଉପରକୁ, ଅନସର୍ଟନିଟି ଭିତରେ ତାର ଡ୍ୟୁଟି ପରଫର୍ମ କରୁଛି, ମନରେ ଗୋଟେ ଭୟ ଭିତରେ ଯାଉଛନ୍ତି ଯେ ଯଦି ଏତେ ସିନିୟର କ୍ୟାପ୍ଟେନ୍ ସାଥିରେ ଏତେ ଆଡ଼ଭାନ୍ସ ମେସିନ୍ ଫେଲ୍ କରିପାରିଲେ, କାହିଁ ମୋ ପାଖରେ, ମୋ ଦ୍ୱାରା କାହିଁ ନ ହେଇପାରେ? ମୋ ଉପରେ ବି ତ ସେମ୍ ଜିନିଷ ଆସିପାରେ, ସଡନ୍ ଆସିଯିବ କି ଏଇନେ? ତ ସେ ଯେଉଁ ଭୟର ବାତାବରଣରେ ସେମାନେ ଅପରେଟ୍ କରୁଛନ୍ତି। ଦାୟିତ୍ୱ ଯଦି ନେଇ ଠିକ୍ ପଦକ୍ଷେପ ନେଇପାରିଥାନ୍ତେ ଆଉ ଟାଟାସ୍ ବି ଯଦି, ମାନେ ଟାଟାସ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ସମସ୍ତେ ମିଶିକି ଯେ କମର୍ସିଆଲ ଆଙ୍ଗେଲକୁ ଛାଡ଼ିକି, ପିକ୍ ସିଜନ୍ ଛୁଟିର ଛାଡ଼ିକି ଆମ ଜୀବନ ଉପରେ ଟିକେ ବେଶୀ ଧ୍ୟାନ ଦେଇଥାନ୍ତେ କି ମୂଲ୍ୟ ଟିକେ ଅଧିକା କରନ୍ତେ, ତାହେଲେ ଫିଲହାଲ ଯେଉଁ 34ଟା ଇଣ୍ଡିଆରେ ଅଛି, 34, ଆଟଲିଷ୍ଟ ତାକୁ ତ ଗ୍ରାଉଣ୍ଡ କରିଦେଇଥାନ୍ତେ। ତଦନ୍ତ ତ ହଉ, ପ୍ରିଲିମିନାରୀ ରିପୋର୍ଟ ବାହାରୁ, 10 ଦିନ ଲାଗୁ, 15 ଦିନ ଲାଗୁ, ବନ୍ଦ କରିକି ଆଟଲିଷ୍ଟ ଗୋଟେ ସେଫ୍ ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତୁ, କନଫିଡେନ୍ସ ଆଣନ୍ତୁ ବାପସ ପବ୍ଲିକଙ୍କ ମନରେ ଆଉ ପାଇଲଟ୍ସ ମାନଙ୍କ ମନରେ। ତ ଏପର୍ଯ୍ୟନ୍ତ କିଛି ହେଇନି। ମୁଁ ଫାର୍ଷ୍ଟ ଦିନରୁ କହୁଛି ଯେ ମୋ ପାଇଲଟ୍ସ ମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ, କାହିଁକିନା ମୁଁ ନିଜେ ପାଇଲଟ୍, ନିଜେ କମାଣ୍ଡର, ମୁଁ ନିଜେ ଏଇନେ ଅପରେଟ୍ କରୁଥାନ୍ତି ଯଦି, ମୁଁ ବି ଗୋଟେ ସେଇଭଳି ଚିନ୍ତା ନେଇକି ମାନେ ଯେ ଯାଇଥାନ୍ତି ଯେ କ'ଣ ହେଇଛି ଆଉ କେମିତି ହେଇଛି। ତ ସେ କ୍ୱେଶ୍ଚିନ୍ ନେଇକି ଏଇଟା ଭଲ ଏନଭାୟରମେଣ୍ଟ ନୁହଁ, ମୁଁ ଏତିକି ଖାଲି କହିପାରିବି। ଫର୍ଦର ବୁଦ୍ଧିଜୀବୀ ଅଛନ୍ତି, ଟେକ୍ନିକାଲ ଏକ୍ସପର୍ଟସ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ସପର୍ଟସ୍ ଅଛନ୍ତି, ରାଜନେତା ମାନେ ବି ବଡ଼ ବଡ଼ ଅଛନ୍ତି, ତ ସିଏ ମୋଠୁ ବେଟର୍ ଜାଣିଥିବେ ସେ କ'ଣ କରୁଛନ୍ତି। ଏଇଭଳି ବାତାବରଣ ହେଲାଣି। କାଲି ମୋ କୋଲିଗ୍ସ ମାନଙ୍କ ସାଥିରେ କଥା ହେଉଥିଲି ଆଉ କିଛି ଜଣ ସିନିୟର୍ସ ମାନଙ୍କ ସାଥିରେ କଥା ହେଉଥିଲି, ସମସ୍ତଙ୍କର ମନୋବଳ ପୁରା ଡାଉନ୍ ଅଛି, ପୁରା ଡାଉନ୍ ମାନେ ପୁରା ଡାଉନ୍। ଆପଣମାନଙ୍କୁ ସେମାନେ ୟୁନିଫର୍ମରେ ବି ଯାଉଥିବେ, ଅପରେଟ୍ କରୁଛନ୍ତି, ଆପଣମାନଙ୍କୁ ତାଙ୍କ ଯେହେତୁ ଏତେ ଅନୁଭୂତି ଅଛି ତାଙ୍କର, ସେ ଜଣାଉନଥିବେ ବଡି ଲାଙ୍ଗୁଏଜରୁ ଆପଣ ତାଙ୍କ ମୁହଁରୁ ଜଣାଉ, ବଟ୍ ମୁଁ କହିଦେଉଛି ଆପଣଙ୍କୁ ଯେ ସେମାନଙ୍କର ଡାଉନ୍ ଅଛି। ଆଉ ଏଇଭଳି ରିପୋର୍ଟିଂ ଗୁଡ଼ା ଯେଉଁଥିରେ କି ଆମେ ଷ୍ଟାଣ୍ଡାର୍ଡ଼ କାମ କରୁଛେ, ପ୍ରକୃତରେ ଠିକ୍ କାମ କରୁଛେ, ରିଚେକ୍ ହେଉଛି, ଚେକ୍ ହେଉଛି, ଚେକିଂ ହେଉଛି, ଚେକିଂ ବେଳେ ଯଦି ଆମକୁ କିଛି ଗୋଟେ ଡାଉଟ୍ ଆସିଲା, ଆମେ ତାକୁ ରିଫିଟିଂ, ରିଚେକିଂ କି ନୂଆ ପାର୍ଟସ୍ ଲଗେଇବା କି ତାକୁ ସର୍ଭିସ୍ କରେଇବା କି ଆଉ ଥରେ ମେଣ୍ଟେନାନ୍ସ କରେଇଲେ ପୁରା ଠିକ୍ କଲେ ମୁଁ ଟେକ୍ ଅଫ୍ କରେ, ସେଇଟାକୁ ଏଇଭଳି ମାନେ ଆଙ୍ଗେଲରେ ରିପୋର୍ଟ କରାଯିବ, ସେଇଟା ଆଉ ମାନେ କନଫିଡେନ୍ସ ବଢ଼ଉନି, ବହୁତ କମଉଛି। ଆମେ ଗୋଟେ ରେସ୍ପନ୍ସିବଲ୍ ମିଡ଼ିଆ ପର୍ସନ୍ ହିସାବରେ ଆମେ ବି କାମ କରିବା। ଆଉ ଏ ସମୟଟା ଖରାପ ସମୟ। ଆଜି ବି ଦେଖୁଥିଲି ଯେଉଁ ମାର୍କେଟିଂ ହେଡ଼୍ ବୋଇଂର ଆସିକି ଏନ୍ ଚନ୍ଦ୍ରଶେଖରନ, ଟାଟା ଆଣ୍ଡ ସନ୍ସର ହେଡ଼୍କୁ ଦେଖା ହେଉଛନ୍ତି। ଅଧିକାର ଅଛି ଦେଖା ହେବାକୁ, କିନ୍ତୁ ବେଳେବେଳେ ଏଇଭଳି ଜିନିଷ ଗୁଡ଼ା ଶୁଣିଲେ ଟିକେ ମାନେ ଆମେ ଠିକ୍ ତଦନ୍ତର ଠିକ୍ ରିପୋର୍ଟ ମିଳିବ ତ? ମାନେ ଏଇଟା ଗୋଟେ କ'ଣ ଏକ୍ଜାମ୍ପଲ୍ ହେଇଗଲା କହିଲେ, ଯେମିତି ପ୍ରାଇମ୍ ମିନିଷ୍ଟର ଗଲେ ଚିଫ୍ ଜଷ୍ଟିସ୍ଙ୍କ ଘରେ ଗଣେଶ ପୂଜା କରିବାକୁ, ତ ଇଏ ବି ସେଇ ଟାଇପ୍ର ହେଇଗଲା ଯେ ବୋଇଂ ଯାଇକି ଅଲରେଡ଼ି ଟାଟାଙ୍କ ସାଥିରେ କଥା ହେଉଛି। ମାନେ ମୁଁ କହୁନି କିଛିଟା ଇଲିଗାଲ୍ କି କିଛିଟା କରିପାରିବେନି, ପ୍ରାଇଭେଟ୍ ଏଣ୍ଟିଟି ଦୁଇ ଜଣ ଦେଖାଇ ପାରିବେ, ତଦନ୍ତ ଠିକ୍ ହେବ ତ? କେଉଁ ଆଡ଼ୁ କେଉଁ ଆଙ୍ଗେଲରୁ କିଛି ଭୁଲ ରହିଯିବନି ତ? ନା ପାଇଲଟ୍ସ ମାନଙ୍କ କାନ୍ଧ ଉପରେ ବୋଳି ଦେବେ ତ? ବୋଳି ଦେଲେ ବି କିଛି ଦୁଃଖ ନାହିଁ। ଦୁଃଖ ଏଇଥିପାଇଁ ନାହିଁ ଯେ ୟାଠୁ ଖରାପ ଗୋଟେ ପାଇଲଟ୍ ଜୀବନରେ କିଛି ହେଇପାରିବନି।
ଭାରତରେ ଘରୋଇ ବିମାନ ସେବାର ବେଳା ଭଲ ଚାଲିନାହିଁ। ଅହମଦାବାଦ ବିମାନ ଦୁର୍ଘଟଣା ପରେ ସାରା ଦେଶରେ ଗୋଟିଏ ଭୟ, ଏପରି ଦୁର୍ଘଟଣା ଆଉ ନ ହେଉ। କିନ୍ତୁ କଥାରେ ଅଛି, ବିପଦ ଯେତେବେଳେ ଆସେ ଜ୍ଞାତି କୁଟୁମ୍ବ ନେଇ ଆସେ। ଆଜି ପୁଣି ସେମିତି କିଛି ହୋଇଛି। ଗୋଟିଏ ଦିନରେ 3ଟି ଏୟାର ଇଣ୍ଡିଆରେ ତ୍ରୁଟି ଦେଖିବାକୁ ମିଳିଛି। ଆମେରିକା ସାନ୍-ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଦେଖିବାକୁ ମିଳିଛି। ଫଳରେ ବିମାନ କୋଲକାତା ବିମାନବନ୍ଦରରେ ଅବତରଣ କରିଛି। ଇଞ୍ଜିନରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଜରୁରୀ ଅବତରଣ କରିଥିଲା। ବାରମ୍ବାର ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଯୋଗୁଁ ଯାତ୍ରୀଙ୍କୁ ମଧ୍ୟ ହନ୍ତସନ୍ତ ହେବାକୁ ପଡୁଛି। ଗତକାଲି ହଂକଂରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଂକଂ ଫେରିଥିଲା। ଏହି ଘଟଣା ପରେ ଏୟାର ଇଣ୍ଡିଆର ପୂର୍ବତନ କମାଣ୍ଡର ତଥା କ୍ୟାପ୍ଟେନ୍ ମନ୍ମଥ ରାଉତ କହିଛନ୍ତି, ବୋଇଂ ଭଳି ମୋଷ୍ଟ ଆଡଭାନ୍ସଡ୍ ଇଞ୍ଜିନ ସହ ଏପରି ହେବା ଅତି ଚିନ୍ତାଜନକ। କାରଣ ବୋଇଂ ହେଉଛି ଆଧୁନିକତା ଓ ଟେକ୍ନୋଲୋଜିର ପ୍ରତୀକ। କିନ୍ତୁ ଅହମଦାବାଦ ପ୍ଲେନ୍ କ୍ରାସର ବାସ୍ତବ ରିପୋର୍ଟ ଅତି କମ୍ ଦିନ ଭିତରେ ଆସିବା ନିହାତି ଦରକାର, ନହେଲେ
AI 180 San Francisco to Mumbai via Calcutta.
ଏଇଟା ଷ୍ଟାଣ୍ଡାର୍ଡ଼ ତାଙ୍କର ଫ୍ଲାଇଟ୍ ସେ କରୁଥିଲେ, କାଲକାଟାରେ ଲ୍ୟାଣ୍ଡ କରିଛନ୍ତି। କାଲକାଟାରୁ ଲ୍ୟାଣ୍ଡ କଲା ପରେ ପୁଣି ଯେତେବେଳେ ବମ୍ବେ ପାଇଁ ଟେକ୍ ଅଫ୍ କରିବାକୁ ବାହାରିଛନ୍ତି, ଯେତେବେଳେ ତାଙ୍କ ମେଣ୍ଟେନାନ୍ସ ପ୍ରୋସିଜର୍ସ କରିଛନ୍ତି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ହିସାବରେ SOP ଉପରେ ଯେତେବେଳେ ସବୁ ଚେକ୍ ଚାକ୍ କରିଛନ୍ତି, ଗୋଟେ ଡିଫେକ୍ଟ ପାଇଛନ୍ତି। ସେ ଇଞ୍ଜିନିୟର୍ସ ମାନଙ୍କୁ କହିଛନ୍ତି ଏଇଟାକୁ ଠିକ୍ କରନ୍ତୁ, କିନ୍ତୁ ବହୁତ ସମୟ ଲାଗିବ ସେଇଟା ଠିକ୍ କରିବାକୁ। ଇଞ୍ଜିନିୟର୍ସ ମାନେ ଯେବେ ରିପୋର୍ଟ କରିବେ, କାହିଁକିନା କନେକ୍ଟିଂ ପ୍ୟାସେଞ୍ଜର୍ସ ଥିବେ, ଲଙ୍ଗ ହଲ୍ ଫ୍ଲାଇଟ୍, ପୁରା ଲମ୍ବା ଫ୍ଲାଇଟ୍, ସେଥିରେ ବସି ରହିଥିବେ ସବୁ 14 ଘଣ୍ଟା 15 ଘଣ୍ଟା ହେଲାଣି, ତାଙ୍କୁ ଆଉ 2-3 ଘଣ୍ଟା ସେମିତି ବସେଇବା ମେଣ୍ଟେନାନ୍ସ ଆକ୍ସନ୍କୁ ନେଇକି, ସେଇଟା ଗୋଟେ ହ୍ୟୁମେନ୍ ମାନେ ହ୍ୟୁମେନ୍ କଣ୍ଡିସନ୍ ନୁହଁ ଯେ ତାଙ୍କୁ ସେଇଠି ଆହୁରି 15 ବର୍ଷ ସେଇ କ୍ୟାବିନ୍ ଭିତରେ 15 ଘଣ୍ଟା ପରେ ଆହୁରି କେତେ ଘଣ୍ଟା ବସେଇ ରଖିବା। ତ ପ୍ରିକସନାରୀ ସମସ୍ତଙ୍କୁ କୁହାହେଇଥିବ ଡିବୋର୍ଡ଼ କରିବାକୁ, ଆରାମସେ ଆପଣ ଏୟାରପୋର୍ଟ ଭିତରେ ଯାହା ଫେସିଲିଟିଜ୍ ଅଛି ତାର ନିଅନ୍ତୁ। ତାଙ୍କୁ ଫ୍ରି ଫୁଡ଼ିଂଠୁ ଧରି ସବୁ ଯାହା ରୁଲ୍ ଭିତରେ ଥାଏ ସବୁ ଦିଆଯାଏ। ତ ମୁଁ ଭାବୁଛି ଏଇଟା ତ ଆମ ଡେ ଟୁ ଡେ ଲାଇଫ୍ର କାମ ଏଇଟା। ତ ଯେହେତୁ ଏୟାର ଇଣ୍ଡିଆରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି, ସିଏ ଆମର ଷ୍ଟାଣ୍ଡାର୍ଡ଼ ପ୍ରୋସିଜର୍ ଗୁଡ଼ାକୁ ବି ରିପୋର୍ଟ କରିବା ଆରମ୍ଭ କରିଦେଲେଣି। ସମସ୍ତେ ବେସିକଲି ଚାହୁଁଛନ୍ତି ଯେ ଯେତେକ 787ର ଯେଉଁ ଫ୍ଲିଟ୍ ଅଛି, ଆମେମାନେ ଏତେ ବର୍ଷ ଉଡ଼େଇଲା ପରେ ବି ଏପର୍ଯ୍ୟନ୍ତ ଜାଣିନୁ କ'ଣ ଅଛି ସେ DFDRରେ। ଭିଡ଼ିଓ ଗୁଡ଼ା ବିଭିନ୍ନ ଆଙ୍ଗେଲରେ ଯେବେ ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ଆମକୁ ଗୋଟେ ଅଲଗା ଆଙ୍ଗେଲରୁ, ମାନେ ତାର ଭିଜୁଆଲ୍ସ ଗୁଡ଼ା ସେଇଭଳି ଅଛି। କେତେବେଳେ ଲ୍ୟାଣ୍ଡିଂ ମାନେ ଟିଲ୍ଟର ଆଙ୍ଗେଲ ଡିଫରେଣ୍ଟ ଅଛି, ଲ୍ୟାଣ୍ଡିଂ ଗିୟରର ଯେଉଁ ଡୋଜ୍ ଗୁଡ଼ା ଥାଏ, ଯେଉଁଟା ଓପନ୍ we landing gear ରିଟ୍ରାକ୍ସନ୍ ସମୟରେ ସେଇଟା ବନ୍ଦ ଅଛି, ଲ୍ୟାଣ୍ଡିଂ ଗିୟର ଟିଲ୍ଟ ଅଲଗା ଅଛି, ଡେଫିନେଟଲି ଥ୍ରଷ୍ଟ ନାହିଁ। କ୍ୟାପ୍ଟେନ୍ ନିଜେ କହୁଛନ୍ତି ଯେ ମେଡେ କହିକି କହିଛନ୍ତି ଯେ ନୋ ପାୱାର କି ନୋ ଥ୍ରଷ୍ଟ। ତ ପୁରା କନଫ୍ୟୁଜନ୍, ପୁରା କନଫ୍ୟୁଜନ୍। ଆଉ ଟେକ୍ ଅଫ୍ ପ୍ରୋଫାଇଲ୍ ଠିକ୍ ଅଛି, କିନ୍ତୁ 400 ଫିଟ୍ର ଇଞ୍ଜିନ୍ ନାହିଁ। ତ ସେଥିରେ ଫ୍ୟୁଲ୍ କଣ୍ଟାମିନେସନ୍ ହେଇଛି କି ମେଣ୍ଟେନାନ୍ସର ପ୍ରୋବ୍ଲେମ୍ ହେଇଛି। ଏବେ ଧୀରେ ଧୀରେ ଲାଗୁଛି ଯେ ମ୍ୟାନୁଆଲ୍ ଏରର୍ ପାଇଲଟ୍ସଙ୍କର ତ କମ୍ ଥାଇପାରେ ବୋଲି, ମାନେ ପ୍ରୋବାବିଲିଟିଟା, ଅନୁମାନଟା ଖାଲି କମିଛି। ମାନେ ତାମାନେ ଯେ ଆମେ ଆଉଟରାଇଟଲି ମନା କରିପାରିବା, ଆମେ କିଛି ବି ଜାଣିନେ। କିନ୍ତୁ ଏତିକି ମୁଁ ଜାଣିଛି ଯେ ସବୁ କିଛି କଥା ସେ DFDRରୁ ବାହାରି ସାରିବଣି। ଯେଉଁ କମିଟି, ଯେଉଁ ମାନେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଫର୍ମେସନ୍ ବ୍ୟୁରୋ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ନିୟମ ଅନୁସାରେ ସେ ବ୍ୟୁରୋଟା ଫଙ୍କସନ୍ କରେ। ଯେହେତୁ ଆମେ ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ର ଗୋଟେ ପାର୍ଟ, ଗୋଟେ ମେମ୍ବର, ଆମେ ତାଙ୍କ ରୁଲ୍ସକୁ ମାନେ ଗୋଟେ ତାଙ୍କ ଷ୍ଟାଣ୍ଡାର୍ଡ଼ସକୁ ମେଣ୍ଟେନ୍ କରିବାକୁ ପଡ଼ିବ। ନହେଲେ ଆମେ ମାନେ ଯେଉଁ ଡେଭଲପ୍ ଦେଶ ହଉ କି ଆଉ କେଉଁ ଦେଶ ହଉ, ଆମେ ଫ୍ଲାଇଂ କରିପାରିବାନି ଯଦି ଆମେ ତାଙ୍କ ମେମ୍ବର ନ ହେବା। ତ ଆଉ ତାଙ୍କର ଯେଉଁ ପ୍ରେସକ୍ରାଇବ୍ ଷ୍ଟାଣ୍ଡାର୍ଡ଼ସ୍ ଅଛି, ସେଇଟାକୁ ଯଦି ନ ମେଣ୍ଟେନ୍ କରିବା, ଯେତେବେଳେ ଅଡ଼ିଟ୍ରେ ଧରା ପଡ଼ିବ ଯେ ଆମର ମେଣ୍ଟେନାନ୍ସ ମେଣ୍ଟେନ୍ ହେଉନି, ତାହେଲେ ଆମକୁ ସେ ମେମ୍ବରସିପ୍ରୁ ବି କାଢ଼ି ଦେଇପାରନ୍ତି। ତ ଏଇଟା ବହୁତ ଷ୍ଟ୍ରିକ୍ଟଲି ମନିଟର୍ଡ଼ ହୁଏ। ଏଇଟା ଖାଲି ଦେଶର ନିୟମ ନୁହଁ, ଇଣ୍ଟରନ୍ୟାସନାଲ୍ ନିୟମ। ତ ଭରସା ଟିକେ ଅଛି। ଆଉ ତା ବାଦେ ସବୁଠୁ ସୁନ୍ଦର ମେସିନ୍ ଆଜି ପର୍ଯ୍ୟନ୍ତ ଯଦି ମଣିଷ ତିଆରି କରିଛି, ଆପଣ ବାହାରେ ଭାବି ନିଅନ୍ତୁ, ବସିଯାଆନ୍ତୁ କେଉଁଠି ଗୋଟେ ଖାଲି ଜାଗାରେ, ଭାବି ନେବେ ଯେ ମଣିଷର ଆଜି ପର୍ଯ୍ୟନ୍ତ ସବୁଠୁ ସୁନ୍ଦର ମେସିନ୍ କେଉଁଟା। ଆଡ଼ଭାନ୍ସ ମେସିନ୍, ରକେଟ୍, ସାଟେଲାଇଟ୍ସ, ଇଏ ସିଏ ମିଳିବ, ବହୁତ ବଢ଼ିଆ। ଆପଣ ମାନେ ଯେଉଁ ହାଇ ସ୍ପିଡ଼ ଟ୍ରେନ୍ସ ଫ୍ରେନ୍ସ ଯାହା ବି ଦେଖିଦିଅନ୍ତୁ, ଯେତେ ଯାହା ବୁଲି ଯାଆନ୍ତୁ, ଗୋଟେ ଉଡ଼ାଜାହାଜ, ଆଜିର ମଡ଼ର୍ଣ୍ଣ ଉଡ଼ାଜାହାଜଠୁ ସୁନ୍ଦର ମେସିନ୍ ଆଉ ବନି ନାହିଁ। ଆଉ ସେ ସୁନ୍ଦର ମେସିନ୍, ଆଉ ସେଥିରେ ସେ ମେସିନ୍ର ଏତେ ଅଧିକା ସିଷ୍ଟମ୍ସ ଅଛି, ଏତେ ସୁନ୍ଦର ଭାବେ ଆମକୁ ସୁରକ୍ଷିତ ଭାବରେ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଇକି ଯାଏ। ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ, ଆଡ଼ଭାନ୍ସ ହେବାର ସେଇଟା ଗୋଟେ ପ୍ରତୀକ, ଗୋଟେ ଏକ୍ଜାମ୍ପଲ୍। ଆଉ ଯଦି ଆମେ ଆମ ନିଜ ଜାହାଜକୁ ନ ବଞ୍ଚେଇ ପାରିଲୁ, ଆମ ନିଜ ପ୍ୟାସେଞ୍ଜର୍ସକୁ ନ ବଞ୍ଚେଇ ପାରିଲୁ, ଗୋଟେ ପାଇଲଟ୍ ଜୀବନରେ ଆଉ ତାଠୁ ଖରାପ ସମୟ ଆସିପାରିବନି। ଆପଣ ଆଉ ତାଙ୍କ ନାଁରେ ବୋଳିଦେଲେ ବି ତାଠୁ ଅଧିକା ଆଉ କ'ଣଟା, ତାଠୁ ଅଧିକା ଖରାପ ହେଇସାରିଲାଣି, ଆମର ମନୋବଳ ଭାଙ୍ଗି ସାରିଲାଣି, ଅଧିକା ଆଉ କ'ଣ ହେବ? ଆପଣ ଆମ ନାଁରେ ପାଇଲଟ୍ସ ମାନଙ୍କ ନାଁ ପେଲିଦେବେ, ପେଲିବାର ଚେଷ୍ଟା କରିପାରନ୍ତି, ପେଲି ଦେବେ ନାହିଁ, ଚେଷ୍ଟା କରିପାରନ୍ତି। ସେଥିରେ କ'ଣ ହେଇପାରେ? ଆପଣ କିଛିଟା ଇନ୍ସୁରାନ୍ସ ମନି ବଞ୍ଚେଇ ଦେଇପାରନ୍ତି, ଆପଣଙ୍କ କମ୍ପାନୀର ଛବି ବଞ୍ଚେଇ ଦେଇପାରନ୍ତି। କିନ୍ତୁ ପ୍ରକୃତରେ ଯଦି ଆପଣ ଚାହୁଁଛନ୍ତି କି ଆମ ସ୍କାଇଜ୍, ଯାହାକୁ କୁହନ୍ତି ଆମେ ସେଫ୍ ସ୍କାଇଜ୍ ଦରକାର, ଆକାଶ ଆମକୁ ସେଫ୍ ଦରକାର, ସୁରକ୍ଷିତ ସ୍କାଇଜ୍ ଆମକୁ ଦିଅନ୍ତୁ, ସୁରକ୍ଷିତ ମେସିନ୍ ଦିଅନ୍ତୁ, ସୁରକ୍ଷିତ ଇକ୍ୱିପମେଣ୍ଟ ଦିଅନ୍ତୁ। ଯଦି ପ୍ରକୃତରେ ଆପଣ ସମସ୍ତଙ୍କର କଥା ଭାବୁଛନ୍ତି, ତାହେଲେ ମୁଁ ଆଶା କରୁଛି ଗୋଟେ ଟ୍ରାନ୍ସପେରେଣ୍ଟ ମାନେ ତଦନ୍ତ ହଉ। ଆଉ ଏ ବଡ଼ ବଡ଼ିଆ million dollars company, million dollar bosses ଯଦି ତଦନ୍ତ ଆଗରୁ କିଛି shaking hand, meeting rooms, ମାନେ ଏଇଭଳି ବୋର୍ଡ଼ ରୁମ୍ସ ଆଉ ଏଇଭଳି ଦୃଶ୍ୟ କି ରିପୋର୍ଟିଂ ହେଉଛି, ତାହେଲେ କନଫିଡେନ୍ସ କମୁଛି ରିପୋର୍ଟିଂ ଉପରେ। ତ ଏ ସମୟରେ ମୁଁ ଭାବୁଛି ଆମେ ସମସ୍ତେ ସେତିକି ମେଚର ଜାଣିଛେ ଯେ କାହାକୁ ଦେଖା ହେବା କଥା ନୁହଁ, କାହାକୁ ଦେଖା ହେବା କଥା।
ଯେଉଁ ଜିନିଷ ଆମେ ଚାହିଁବା ଯେ ମିଡ଼ିଆରେ ତ ଆଟଲିଷ୍ଟ ରିପୋର୍ଟ କରନ୍ତୁନି ଆଜ୍ଞା, ତ ଆମକୁ ଗୋଟେ ପରସେଣ୍ଟେଜ୍ ଅଫ୍ ଡାଉଟ୍ ଆସିଯାଉଛି ମନରେ ଯେ କାହିଁକିନା ଏବେ ବି ପାଇଲଟ୍ସ ଅଛନ୍ତି। କେଉଁ ବି ଏଇଟା କ୍ୟାଟେଗୋରିକାଲି ମୁଁ କହୁଛି, ଆପଣ କେଉଁ ବି ଜାଗାରେ ପ୍ଲେ କରିପାରନ୍ତୁ।